ପାର୍କ ଆମର ନାଲକୋ ପାର୍କ। ଏଇଠି ମୋ ବାଇକ୍ଟା ରଖିଦେବି। ଏଠି ପାର୍କିଂ କରୁଛନ୍ତି କି? Hello friends, welcome to my YouTube channel. ମୁଁ ଆଜି ଆସିଛି ଆମର ପ୍ରସିଦ୍ଧ ନାଲକୋ ବିଶ୍ୱକର୍ମା ପୂଜା ଦେଖି। ତ ଆପଣଙ୍କୁ ମୁଁ ଦେଖେଇବି କେତେ ବଢ଼ିଆ ବଢ଼ିଆ ଗେଟ୍ କରିଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ତ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିବେ। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଗେଟ୍ କରିଛନ୍ତି। ଏଠି ଆମ ପୋଲିସ ଭାଇମାନେ ଅଛନ୍ତି। ଏଇଟା ଗେଟ୍ ଦେଖନ୍ତୁ, ଲାଇଟିଂ ଗେଟ୍। ତ ଆମେ ଷ୍ଟାର୍ଟିଂ ଏପଟୁ ଯିବା। ସୋ ଦେଖନ୍ତୁ ପିଲେ, ଆମ ଗେଟ୍, ଫାଷ୍ଟ ଗେଟ୍। ଏଇଠି ଗୋଟେ ଡିଅର୍ ପାର୍କ ବି ଅଛି। ତ ପାର୍କ ମୁଁ ଦେଖେଇଦେବି ଟିକେ, ଚାଲନ୍ତୁ ଡିଅର୍ ମାନଙ୍କୁ ଦେଖେଇଦେବା। ଡିଅର୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ। ଆପଣଙ୍କୁ ମୁଁ ସିନେରୀ ବି ଦେଖେଇଦେବି, ପ୍ଲସ୍ ଡିଅର୍ ବି ଦେଖେଇଦେବି। ଦେଖ କେତେ ଡିଅର୍ ଅଛି, ବଢ଼ିଆ ବଢ଼ିଆ ଡିଅର୍। ୱାଓ, ଏଇ ପାଖରେ ଦେଖନ୍ତୁ କେତେ ବଢ଼ିଆ ତା ସିଂହ। ତ ଆମେ ଚାଲନ୍ତୁ ପୂଜା ଦେଖିବା, ସେତିକି ମୁଁ ଦେଖେଇ ଦେଉଛି। ଆଉ ବହୁତ ବହୁତ ଡିଅର୍ ବି ଅଛନ୍ତି, ହରିଣ ବହୁତ ବଢ଼ିଆ ଦେଖାଯାଉଛି। ଫାଷ୍ଟ ମେଢ଼ ଦେଖନ୍ତୁ। ଇଏ ଫାଷ୍ଟ ମେଢ଼ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ କାରିଗରୀ ବି ହେଇଛି।
ସାଇକେଲ ଚକରା।
ହଁ। ଏବେ ଯେଉଁ ଗୋଟେ ମେଢ଼ ଦେଖିବି ବହୁତ ବଢ଼ିଆ, ଆପଣଙ୍କୁ ମାନେ ଖୁସି ଲାଗିବ ସେ ମେଢ଼, ମାନେ ବହୁତ ବଢ଼ିଆ ହେଇଛି ମେଢ଼ଟା। ଦେଖନ୍ତୁ ମୁଁ ଦେଖେଇବି, ଦେଖନ୍ତୁ କେତେ ବଢ଼ିଆ ହେଇଛି ମେଢ଼। ପାଖକୁ ଯାଇକିନା ଦେଖାଉଛି, ବହୁତ ବଢ଼ିଆ ଲାଗୁଛି। ଏଥିରେ ମାନେ ଯେତିକି ବି ମେଢ଼ ହେଉଛି ସବୁଗୁଡ଼ା, ମାନେ ଆପଣ କୌଣସି ମେଢ଼କୁ ମାନେ କହିପାରିବେନି ଯେ ଭଲ ହେଇନି ବୋଲି। ସବୁ ବହୁତ ବଢ଼ିଆ ଭଲ ମେଢ଼ ହୁଏ, ବହୁତ ପଇସା ଖର୍ଚ୍ଚ ହୁଏ। କେତେ ବଢ଼ିଆ ହେଇଛି ଦେଖ ମେଢ଼। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମେଢ଼। ବୁଦ୍ଧଙ୍କ ମୂର୍ତ୍ତି ମଝିରେ ଅଛି, ବହୁତ ବଢ଼ିଆ ଲାଗୁଛି। ଆମେ ଏଇ ଗେଟ୍ ଭିତରକୁ ପଳେଇବା, କେମିତି ହେଇଛି ଦେଖିବା ଇଏ ମୂର୍ତ୍ତିଟା ଭିତରର। ବହୁତ ବଢ଼ିଆ ସଜେଇଛନ୍ତି।
ଦିଅ କିଛି
ଆମେ ଚାଲ ଜଲ୍ଦି ଜଲ୍ଦି ଅଲଗା ମେଢ଼ ଗୁଡ଼ା ବି କଭର କରିବା। ତ ଏଇ ମେଢ଼ଟା ଦେଖିବା କେତେ ବଢ଼ିଆ ହେଇଛି। ସବୁ ଫଟୋ ଉଠାଉଛନ୍ତି ଏଠି, କେତେ ସୁନ୍ଦର ଲାଗୁଛି। ଦୂରରୁ ଦେଖୁଛି ଦେଖନ୍ତୁ।
ଏଇଠୁ ଆମେ ଦେଖିଦେବା ଟିକେ ଏଠି କେମିତି ହେଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖିବା ମେଢ଼ ଏଇଠି। ଏଇଟା ଗୋଟେ ଅଛି ଦେଖନ୍ତୁ, କେତେ ବଢ଼ିଆ ଗେଟ୍ ହେଇଛି। ସୋ ଏଇଠି କେମିତି କରିଛନ୍ତି ଦେଖିବା ଭିତରକୁ ଯାଇନା। ତା ଏଣ୍ଟ୍ରି କୋଉ ପଟେ? I think ସେପଟେ ଏଣ୍ଟ୍ରି କରୁଛନ୍ତି। ଏଇ ଲୋକ ଫଟୋ ଉଠାଉଛନ୍ତି। ହଉ, ଏଣ୍ଟ୍ରିଟା ଏପଟେ ଅଛି। ଆପଣ ପୁରୁଷ, ଇଏ ଲେଡ଼ିଜ୍, ତ ଏଣ୍ଟ୍ରି ଏପଟେ କରିବେ। ପୁରା ଗୁମ୍ଫା ଭିତରେ ଗଲା ଭଳିଆ ଲାଗୁଛି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ସୋ ଚାଲନ୍ତୁ ଯିବା। ଏଇଟା ଗୋଟେ ଗେଟ୍ ଦେଖନ୍ତୁ,
କ୍ୱାର୍ଟର୍ସରେ ରହୁଥାନ୍ତି ଓ ଏଠିକାର ଭୋଟର ଅଟନ୍ତି, ତେବେ ଏହି କାମଟିକୁ ଶୀଘ୍ର କରନ୍ତୁ, ନଚେତ୍ ଆପଣଙ୍କ ନାମ ନାଲକୋ ନଗର ଭୋଟର ଲିଷ୍ଟରୁ କଟି ଯାଇପାରେ।
ଦେଖନ୍ତୁ ଏଇଟା ବହୁତ ବଢ଼ିଆ gate.
2 number list, Anand sir, DPS booth number 70, Budhuram sir, DPS booth number 71,
ଭିତରକୁ ଯିବା ଭାରି, ଟିକେ ଦେଖିଦେବା କେମିତି ହେଇଛି।
senior booth number 76, Pradeep sir. Mobile number.
ତ ଏଠି ଦେଖନ୍ତୁ ଖାଲି ଟାଟୁ, ଏଇଟା ଟାଟୁ ସେକ୍ସନ୍, ଏଇଟା ସବୁ ଟାଟୁ, ଏଠି ସମସ୍ତେ ଟାଟୁ ବନାଉଛନ୍ତି। ଆଉ ସେପଟେ ଆମ ଏଥର ମୀନା ବଜାର ପଡ଼ିନି, ଖାଲି ଆଇଟମ୍ ପଡ଼ିଛି କିଣାକୁଣି ପାଇଁ, ଲେଡ଼ିଜ୍ ଆଇଟମ୍, ଆଉ କିଛି ନାହିଁ।
ଆଜି ବିଭିନ୍ନ କଣ୍ଟ୍ରୋଲ ରୁମ୍ରେ ଦାୟିତ୍ୱରେ ଥିବା ନାଲକୋ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିଜ ନିଜର କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ହୁଅନ୍ତୁ।
ସେପଟେ ନହେଲେ ମୀନା ବଜାର ପଡ଼େ, ଆଜିକାଲି ମୀନା ବଜାର ଆଉ କିଛି ପଡ଼ୁନି।
ଅଧିକାରୀମାନଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜର କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ହୁଅନ୍ତୁ।
ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି,
Main administrative control room, M K Gantayat,
ଏଇଠି କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ବଢ଼ିଆ ସଜା ହେଇଛି,
Shri M K Nayak. Food control room, P K Mallick, K N Bhoi. Community centre control room, M K Mishra, Baba SR. ନାଲକୋ ନଗରର ବିଶ୍ୱକର୍ମା ପୂଜା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ଛାଡ଼ିଛନ୍ତି, ଭଲ ସିଷ୍ଟମ୍ କରିଛନ୍ତି ଦେଖିବା ପାଇଁ ଛୁଆମାନଙ୍କ ଆଇଟମ୍। ସୋ ଏଇଟା ଗୋଟେ କରିଛନ୍ତି ଦେଖନ୍ତୁ, ସ୍ପେସ୍ ପୁରା ଚାଲିଛି ଲମ୍ବା, ଗେଟ୍ ସରୁନି। ତ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ବହୁତ ସାରା ମେଢ଼ ଅଛି, ବହୁତ ସାରା। ସୋ ଫ୍ରେଣ୍ଡସ୍, ଏଇଟା ଦେଖିବେ ବହୁତ ବଢ଼ିଆ ଲାଗୁଛି, ଗୋଲ୍ଡେନ୍ କଲର୍ର। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ବହୁତ ବଢ଼ିଆ ଗେଟ୍ ଲାଗୁଛି।
ଠାକୁରଙ୍କୁ ଭଲ ଲାଗିଛି। ତ ଜଲ୍ଦି ଜଲ୍ଦି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆହୁରି ବହୁତ ସାରା ଗେଟ୍ ଅଛି, ପୁରା ବହୁତ ଲମ୍ବା ଲାଗିଛି, ପୁରା ଲାଷ୍ଟ ଯାକେ ଅଛି। ଏଇଟା ଗୋଟେ ଗେଟ୍ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଗୋଲ୍ଡେନର ଗୋଲ୍ଡେନ ଗେଟ୍ ଭଳିଆ ପୁରା ବହୁତ ବଢ଼ିଆ ଲାଗୁଛି ଗେଟ୍ଟା। ବହୁତ ବଢ଼ିଆ ଲାଗୁଛି ଏଇଟା ବି।
ଦର୍ଶକ ବନ୍ଧୁଗଣ, ଆପଣମାନଙ୍କର ପିଇବା ପାଇଁ ସ୍ୱଚ୍ଛ ଜଳର ବ୍ୟବସ୍ଥା ନାଲକୋ ପରିସର ମଧ୍ୟରେ ବିଭିନ୍ନ ସ୍ଥାନରେ କରାଯାଇଛି।
ଜଗନ୍ନାଥଙ୍କ ଫଟୋ ବି ରଖିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ସେଗୁଡ଼ିକ ହେଲା, ଆମର ଫାର୍ଷ୍ଟ ଲାଇନ୍ ପୂଜା ପଣ୍ଡାଲ ପାଖରେ ପିଇବା ପାଇଁ ବ୍ୟବସ୍ଥା ଅଛି। ଟ୍ରାନ୍ସଫର ଏ ପାଖରେ ମଧ୍ୟ ପିଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ଟଏଲେଟ୍ ସୁବିଧା ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଛି।
ସୋ
ଟଏଲେଟ୍ର ସୁବିଧା
ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ।
ଫର୍ଷ୍ଟ ଲାଇନ୍ ଷ୍ଟାଡିୟମ ମଧ୍ୟରେ
ମୁଁ କେତେ ମେହନତ କରିନା ଆପଣଙ୍କୁ ବହୁତ ନାଲକୋର ଯେଉଁଟାକି ଫେମସ୍ ବିଶ୍ୱକର୍ମା ପୂଜା ହୁଏ, ତାର ସବୁ ମେଢ଼ ମୂର୍ତ୍ତି ଗୁଡ଼ା ଦେଖାଉଛି ଆସିକିନା।
ପାଖରେ ମଧ୍ୟ ଟଏଲେଟ୍ ଫାସିଲିଟିଜ୍ ଅଛି।
ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଏଇଟା ଗେଟ୍ କରିଛନ୍ତି,
ଟଏଲେଟ୍ ଫାସିଲିଟିଜ୍ ରହିଛି। ଜିରାଙ୍ଗ ଗେଟ୍ ପାଖରେ ମଧ୍ୟ ଟଏଲେଟ୍ ଫାସିଲିଟି ରହିଛି। ତ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଟଏଲେଟ୍ର ସୁବିଧା ପାଇବା ପାଇଁ ଏସବୁ ସ୍ଥାନମାନଙ୍କରେ ଯୋଗାଯୋଗ କରନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଆଉ ସେ ଯେତିକି ଯେତିକି ସବୁ ରାତି ହେଉଛି, ସେତିକି ସେତିକି ଲୋକମାନଙ୍କ ସଂଖ୍ୟା ବି ବହୁତ ବଢ଼ିବାରେ ଚାଲିଛି। ତ ଏଇଠି ଦେଖନ୍ତୁ ଠାକୁରଙ୍କୁ, ଏଇଠି ବହୁତ ବଢ଼ିଆ ଲାଗୁଛି ଭିତରଟା। ହଁ, ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସଜେଇଛନ୍ତି ଭିତରଟା। ସୋ ଫ୍ରେଣ୍ଡସ୍, ବହୁତ ଷ୍ଟଲ୍ ଦେଖନ୍ତୁ ପଡ଼ିଛି ଭିତରେ,
ମୂଲ୍ୟବାନ ଜିନିଷପତ୍ର ଯଥା ଫର୍ଣ୍ଣିଚର, ମୋବାଇଲ, ATM card ବା
ମାନେ ଖାଇବା ଜିନିଷଠୁ ଆରମ୍ଭ କରିନା ସବୁ ଅଛି ଏଠି। ଖାଲି ଷ୍ଟଲ୍ ପଡ଼ିଛି, ଖାଲି ଖାଇବା ଷ୍ଟଲ୍ ପଡ଼ିଛି, ଆଉ କିଛି ନାହିଁ।
ଡକୁମେଣ୍ଟସ ଆପଣଙ୍କ ପାଖରେ ଆପଣ ଯଦି ସୁନା ଗହଣା ପରିଧାନ କରିଛନ୍ତି,
ଏ ବର୍ଷ ମୀନା ବଜାର କିଛି ପକେଇ ନାହାନ୍ତି, ନହେଲେ ଏଇଠି ମୀନା ବଜାର ପଡ଼େ, ସବୁ ଦୋଳି ଗୁଡ଼ା ପଡ଼େ, ଦୋଳି ରେହେଁଟି ସବୁ ପଡ଼େ, ଲୋକ ଏନ୍ଜୟ କରନ୍ତି। ଏ ବର୍ଷ କରୋନା ପାଇଁ ସାୟଦ ମନା କରିଛନ୍ତି,
ସନ୍ଦେହରେ ଅଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପାଖରେ ଥିବା ସିକ୍ୟୁରିଟି ଭାଇ ଭଲେଣ୍ଟିୟର୍ସ ମାନେ ଯେଉଁମାନେ ଅଛନ୍ତି ବା ପାଖରେ ଯେଉଁ କଣ୍ଟ୍ରୋଲ ରୁମ୍ ସବୁ ରହିଛି, ସେଠି ଖବର କରିଦିଅନ୍ତୁ।
ତ ପଡ଼ିନି କିଛି। ତ କହିଲେ ଖାଇବା ଜିନିଷ ହିଁ ପ୍ରାୟ ମିଳୁଛି। ତ ଏଇଠି ଦେଖନ୍ତୁ କଟକର ପ୍ରସିଦ୍ଧ ଠୁଙ୍ଗା ପୁରୀ, ଏଠିକି ଆସିକିନା ଆପଣ ଠୁଙ୍ଗା ପୁରୀ ଖାଇବେ। ତ ଏଇଠି ବହୁତ ବଢ଼ିଆ ବଢ଼ିଆ ପାନ ଯେଉଁମାନଙ୍କର ପସନ୍ଦ ପାନ ଖାଇବେ। ବହୁତ ବଢ଼ିଆ ଷ୍ଟଲ୍ ପଡ଼ିଛି। ୱାଓ, ବଢ଼ିଆ ବଢ଼ିଆ। ଭାଇ, ପାନ କେତେ ରେଟ୍? ହଁ, 20 ଟଙ୍କାରେ ଆପଣ ପାନ ପେଟେ, ବହୁତ ବଢ଼ିଆ ଲାଗୁଛି। ଇଏ ହେଲା ଆମର ଦର୍ଜ ଯେଉଁମାନଙ୍କର।
जहाँ कहीं भी दर्द रहेगा ना, कैसा भी दर्द रहेगा, क्या करिएगा, इसे तेल को थोड़ा सा रख लेना है, ठीक है।
ଆଚ୍ଛା
और 2 टाइम मालिश करना है, सुबह और शाम।
ଆଚ୍ଛା,
सुबह में खाना पीना खा लेना है, नहा धो लेना है, तब तेल को थोड़ा ज़्यादा ही रख लीजिएगा, इतना भी कम नहीं, मैं बता रहा हूँ। तो बाई चांस कभी ये सर में दर्द हो जाएगा, माथे में दर्द हो जाएगा, ठीक है। सर दर्द माइग्रेन के लिए इसे थोड़ा सा माथे में लगा लीजिएगा ना, पूरा सर का दर्द मिटा देगा। इसे सर्दी हुआ रहेगा, थोड़ा जोर से सूंघ लीजिएगा, थोड़ा सूंघिए इसको।
ଥୋଡ଼ା ମୋ ଆଚ୍ଛା, ମୋର ଟିକେ କରିଦେଲ ମୁଣ୍ଡଟା।
सर दर्द माइग्रेन के लिए इसे थोड़ा सा माथे में लगा लेना है। सर्दी हुआ रहेगा ना, इसको तो सूंघ लीजिएगा, पूरा सर्दी फाड़ देगा।
ଏ ବାପରେ, ବହୁତ ଜଳଉଛି ଆଖି ପୁରା
जंगली प्याज, जंगली लहसुन, अहेरा, बहेरा, रामचाल, अर्जुनसाल, अश्वगंधा, कुचिया सब इसमें मिक्स रहता है।
ପିଆଜର ଇଏ ଗୁଡ଼ା ବହୁତ ଜଳଉଛି ବାକି।
3600 प्रकार का आयुर्वेदिक जड़ी बूटी मिलाया जाता है। केवल मालिश करना है जी, ओनली मालिश करना है। सुबह शाम 2 टाइम मालिश करना है, ठीक है। और पुराना दर्द रहेगा ना, साल भर का ऊपर का दर्द रहेगा, एक सूती का कपड़ा ले।
50 का है वो।
ରାମବାଣ ଆୟୁର୍ବେଦିକ ହେଲ୍ଥ କେୟାର।
सब काम का चीज़ है सर, घर में कितना दिन भी रखिएगा ना, खराब होने वाला चीज़ नहीं है।
आयुर्वेदिक पेन
इसका कोई एक्सपायरी डेट नहीं है, ओनली मालिश।
150 रुपये से स्टार्ट होता है। अच्छा फ्रेंड्स, ଯାହାର ଅଣ୍ଟା ଅଣ୍ଟି ଦର୍ଦ ହେଉଛି ବି ସେ ଆସିକିନା ଏଇଠି ଟ୍ରିଟମେଣ୍ଟ କରିପାରିବେ। ତ ଏଇଗୁଡ଼ାରେ ଖାଲି ଖାଇବା ଷ୍ଟଲ୍, କେତେ ଖାଇବ ନା ଖାଇ ଖାଇ ପେଟୁ ହବ ନା କ'ଣ ଏଠିକି ଆସିକିନା। ଖାଲି ଖାଇବା ଷ୍ଟଲ୍, କୌଣସି ମାର୍କେଟିଂ ଜିନିଷ ହିଁ ପଡ଼ିନି ଏଥର, ଖାଲି ଖାଇବା ଷ୍ଟଲ୍ ପଡ଼ିଛି। ଲୋକ ଖାଲି ପଇସା ନେଇକିନା ଆସିବେ, ଏଇଠି ଖାଇବେ, ଖାଲି ଖାଇ ଚାଲ, ଯେତେ ପାରୁଛ ସେତେ ଖାଇ ଚାଲ। ପାନ ବି ଖାଇବ, ଲୋକ ପାନ ବି ଖାଉଛନ୍ତି। ପାନ ଫାଷ୍ଟଫୁଡ଼୍ ଜିନିଷ ବହୁତ ପଡ଼ିଛି, ଯେଉଁ ପାଇଁ ଦେହ ପାଇଁ ବହୁତ ଖରାପ, ସେଇ ଜିନିଷ ଗୁଡ଼ା ହିଁ ବେଶୀ ପଡ଼ିଛି। ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଜିନିଷ ଟିକେ ଦେଖିବା କ'ଣ ଏଇଠି ପଡ଼ିଛି।
189 है, 20% डिस्काउंट से 150 का। फेस एंड बॉडी वॉश का ही चेहरे पे जो टैनिंग होते हैं, ब्लैक हेड्स होते हैं, उसको लिए।
ये क्या होगा इसमें, क्या होगा इससे?
ये टैनिंग होते हैं, रैश होते हैं, ब्लैक हेड्स होते हैं, उसको हटाएगा। ऑयली स्किन को ऑयल को निकालेगा, ड्राई स्किन को नेचुरल में कन्वर्ट करता है। चेहरे पे गर्दन, कोहनी, घुटना, एंकल स्पॉट, नी स्पॉट कहीं। फेस एंड बॉडी वॉश, इसमें एलोवेरा, पपाया, स्ट्रॉबेरी सब एक यहाँ पर, टाइप ऑफ स्किन।
अच्छा, ये ब्लैक स्पॉट को हटाता है।
हाँ, अंडर आर्म्स रैश होते हैं उसको भी हटाएगा।
अच्छा,
ब्लैक स्पॉट होते हैं, टैनिंग होते हैं, उसको हटाएगा। टैनिंग आते हैं, रैश होते हैं। वो कौन? ये आई मास्क है आंखों के लिए। जैसे कंप्यूटर, लैपटॉप, मोबाइल चलाते हैं, आंखों में तनाव होता है, आंखों में जलन होती है, आंखों में पानी आता है, आंखों में लाल हो जाता है, कई तरह अपना आंखें बंद कर लीजिए।
ये आंखों के लिए।
इसमें एलोवेरा मैग्नेट का कॉम्बिनेशन आता है। एलोवेरा टेम्परेचर को ऑब्जर्व करता है, मैग्नेट रेटिना पे पड़ने वाली प्रकाश की किरणों को सुव्यवस्थित करता है।
अच्छा, ये आंखों का मास्क है। तो ये जो कंप्यूटर यूज़ करना है कि ମୋବାଇଲ ଦେଖୁଛନ୍ତି, ତ ଏଇଟାକୁ ୟୁଜ୍ କଲେ ଆପଣ ଆଖି ଭଲ ରହିବ।
सुबह शाम यूज करेंगे कई तरह का प्रॉब्लम को दूर करता है। कई लोगों को बुखार हो जाता है तो टेम्परेचर को ऑब्जर्व करता है, पट्टी बदलनी नहीं पड़ेगी, कपड़े वाली पट्टी बदलते हैं ना उसके लिए।
ତ ସେଇଗୁଡ଼ା ହେଲା ଆମର ବ୍ଲାକ୍ ସ୍ପଟ୍ ସବୁ, ବ୍ଲାକ୍ ସ୍ପଟ୍ ସବୁ ପଳେଇବ।
आंखें बंद कर डार्क सर्कल होते हैं उसके लिए भी यूज कर सकते हैं सुबह शाम यूज करें।
ମାନେ କାହାର ମୁହଁରେ, ବେକରେ ସବୁଥିରେ ଯେଉଁ ବ୍ଲାକ୍ ସ୍ପଟ୍, କହଣି କୋଣା ସବୁଥିରେ ଯେଉଁ ବ୍ଲାକ୍ ସ୍ପଟ୍ ରହୁଛି, ଏଇଥିରେ 150 ଟଙ୍କା ନେଉଛନ୍ତି।
हाँ, कई लोगों को रातों में नींद नहीं आता तो उसके लिए यूज करेंगे, सुबह शाम यूज करेंगे कई तरह का। अभी लगाएं,
ତ ଇଆଡ଼େ ପାନ।
ये वाला 100 रुपीज़ का है।
ସୋ ଭେରାଇଟି ଜିନିଷ ଗୋଟେ ଦେଖିବାକୁ ମିଳୁଛି ଫ୍ରେଣ୍ଡସ୍। ଆପଣ ଆସନ୍ତୁ, ଏମିତି ବୁଲିକିନା ଯିବେ, ମାର୍କେଟିଂ କିଛି କରିପାରିବେନି, ଖାଲି ଖାଇକିନା ହିଁ ଯିବେ। ଏଇଠି ମାର୍କେଟିଂର କୌଣସି ଜିନିଷ ପଡ଼ିନି, ଖାଲି ଖାଇବା ଜିନିଷ ହିଁ ପଡ଼ିଛି। ଖାଲି ଆସିବେ, ଖାଇବେ, ପିଇବେ, ଯିବେ, ଆଉ ମେଢ଼ ଦେଖିବେ। ଆଉ ଲୋକ ଖାଲି ଦୌଡ଼ୁଛନ୍ତି ଖାଇବା ପାଇଁ, ଆଉ କିଛି ନାହିଁ। ଅଧେ ତ ଖାଲି ଦେଖୁଛନ୍ତି କ'ଣ ଖାଇବୁ, ଖାଲି ଅନଉଛନ୍ତି। ଯେଉଁ ରେଟ୍ ବି ଆପଣ ଖାଇପାରିବେନି। ସୋ ଫ୍ରେଣ୍ଡସ୍, ଏଇଟା ଆମର ହେଲା ଲାଷ୍ଟ ମେଢ଼। ତ ଏଇଠି ହିଁ ପ୍ରାୟ ସବୁ ୟୁନିକ୍ ଜିନିଷ କରନ୍ତି, ବହୁତ ନୂଆ ନୂଆ ଷ୍ଟାଇଲ୍, କିଛି ନୂଆ ଡିଜାଇନ୍ କରନ୍ତି, ୟୁନିକ୍ ଲାଗେ ଜିନିଷଟା। ଏଇଠି ଏଇ ଜାଗାରେ ହିଁ ୟୁନିକ୍ ଜିନିଷ କରନ୍ତି। ସୋ ଫ୍ରେଣ୍ଡସ୍, ତ ବହୁତ ବଢ଼ିଆ ଲାଗେ ଏଇଠି। ଏଇଟା ବି ବହୁତ ବଢ଼ିଆ ଲାଗୁଛି, ଗୋଟେ ନୂଆ ଷ୍ଟାଇଲ୍, ନୂଆ ଡିଜାଇନ୍ରେ କରିଛନ୍ତି। ସୋ ଫ୍ରେଣ୍ଡସ୍,
ମୁଁ ପକେଇବି ଆଇଲି ଯେ ମତେ ପକେଇବ।
ତ ମୁଁ ପାଖକୁ ଯାଇକିନା ଦେଖାଉଛି, ଏଇସବୁ ପୋଷ୍ଟରରେ ହିଁ ମେଢ଼ଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭିତରଟା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖନ୍ତୁ, ବହୁତ ପରିଶ୍ରମରେ ମୁଁ ଆପଣଙ୍କୁ ଦେଖେଇଛି ସବୁ ନାଲକୋର ବିଶ୍ୱକର୍ମା ପୂଜା। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ନୂଆ। ତ ଟେକ୍ କେୟାର। ତ ବିଶ୍ୱକର୍ମା ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖିବି, ଯେଉଁଟାକି ଆପଣ ନୂଆ ନୂଆ ସବସ୍କ୍ରାଇବ୍ କରିଦେଲେ, ଲାଇକ୍ କଲେ ମୋତେ ମାନେ ଭଲ ଲାଗିବ, ଖୁସି ଲାଗିବ ଗୋଟେ, ତ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ମୋ ଲାଇକ୍ କରିବେ, ସେୟାର କରିଦେବେ ଭଲ ଲାଗିଲେ ଭିଡ଼ିଓଟାକୁ, ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ, ଯେଉଁଟାକି ମୁଁ ନୂଆ ନୂଆ ଏମିତି ପ୍ଲେସ୍, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମୋତେ ବି ଇଣ୍ଟରେଷ୍ଟ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ତ ପ୍ଲିଜ୍, ତ take care friends, bye bye.